ମାରୱାଡ଼ି ଯୁବା ମଞ୍ଚ ଆଡୁ ଡୁଙ୍ଗୁରିପାଲି ଆରଏମସି ନେ ଅମୃତ ଧାରା ଲୋକାର୍ପିତ ହେଇଛେ। ଇଟାକେ ଷ୍ଟେଟ୍ ସଭାପତି ପରାଗ ଅଗ୍ରୱାଲ ଆର୍ ବରିଷ୍ଠ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ନାୟକ ଉଦ୍ଘାଟନ କରିଥିଲେ। ଡୁଙ୍ଗୁରିପାଲି ସାପ୍ତାହିକ ବଜାର ଆର୍ ଅଲଗା ବେସରକାରୀ ଅନୁଷ୍ଠାନମାନଙ୍କୁ ଦୃଷ୍ଟିନେ ରଖି ମାରୱାଡ଼ି ଯୁବା ମଞ୍ଚ ଡୁଙ୍ଗୁରିପାଲି ଶାଖାର ବହୁତ ଦିନର ମାନସ ମନ୍ଥନ ପରେ ଆଜି ସେଟା ସଫଳ ରୂପାୟନ ହେଇପାରିଛେ। ଜଲ ହିଁ ଜୀବନ ଏ। ଜଲ ଯୋଗେଇ ଦେଇକରି ଯୁବା ମଞ୍ଚ ଇ ମହତ୍ କାମର ସବୁ ମହଲନୁ ପ୍ରଶଂସା ପାଇଛେ। ଆର୍ ପରେ ଆରଏମସି ସଭା କକ୍ଷନେ ଗୁଟେ ବୈଠକ ଅନୁଷ୍ଠିତ ହେଇଥିଲା।
ବର୍ତ୍ତମାନ ଡୁଙ୍ଗୁରିପାଲି ପରିସରରେ ପ୍ରତି ଗୁରୁବାର ଦିନ ଏବଂ
ଏଥିରେ ମାରୱାଡ଼ି ଯୁବା ମଞ୍ଚ ଷ୍ଟେଟ୍ ସଭାପତି ପରାଗ ଅଗ୍ରୱାଲ, ଷ୍ଟେଟ୍ ସମ୍ପାଦକ ରାକେଶ ଅଗ୍ରୱାଲ, ଡୁଙ୍ଗୁରିପାଲି ଶାଖା ସଭାପତି ଯୋଗେଶ ଅଗ୍ରୱାଲ, ଉଦିତ କୁମାର ବାବୁ, ଲକ୍ଷ୍ମୀଧର ନାୟକ, ବଜରଙ୍ଗ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ଆମର ଚାଷୀମାନଙ୍କର ଏଠାରେ ଆପଣମାନେ ଜାଣିଛନ୍ତି ଡୁଙ୍ଗୁରିପାଲି। ଯେମିତି।
ଜୟ ଜଗନ୍ନାଥ। ଆଜି ଆମ ମାରୱାଡ଼ି ଯୁବା ମଞ୍ଚ ତରଫରୁ RMC ପରିସରରେ ଆମେ ଗୋଟେ ଅମୃତ ଧାରାର ଲୋକାର୍ପଣ କଲୁ, ଯାହାର ମୁଖ୍ୟ ଅତିଥି ରୂପରେ ଆମ ପ୍ରାନ୍ତୀୟ ଅଧ୍ୟକ୍ଷ ପରାଗ ଭାଇ ସମ୍ବଲପୁରରୁ ଆସିକରି ଯୋଗ ଦେଲେ। ଆମେ ମାରୱାଡ଼ି ଯୁବା ମଞ୍ଚ ସବୁବେଳେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସବୁବେଳେ କରତେ ଆସୁଛି, ଚାହେ ସେଇଟା ରକ୍ତଦାନ କ୍ଷେତ୍ର ହଉ ୟା ଗରମ ମାସେ ଲୋକଙ୍କୁ ଥଣ୍ଡା ପାଣି ପିଆବାରଟା କି ଦହି ଛାଛ ପାଣି। ଆପଣ ଦେଖିଥିବେ, ଇହାଦେ ଆମେ ଗଲା 2 ସପ୍ତାହ ହେଇଗଲାନ ଗୁରୁବାର ଦିନ ବଜାରରେ ଆମର ନୂଆ ଅଧ୍ୟକ୍ଷ ଯୋଗେଶ ଭାଇ ଯେତେବେଳେ ହେଲେ, ସେ ଜିନିଷକେ ଚିନ୍ତା କଲେ ଯେ ଗରମ ମାସେ ଲୋକ ବଜାର କରି ଆସୁଛନ୍, ପାଣି ପିଇବାର ସୁବିଧା ଟିକେ ନାଇଁ ଦିଶିଲା ବେଲେ 2 ସପ୍ତାହ ହେଇଗଲାନ ଆମେ RMC ଛକରେ ଦହି ପାଣି ରେଗୁଲାର ପିଉଛୁ, ଆଉ ଏଇଟା ବି ଆଗକେ ବି ଚାଲବା। ତାରପରେ ଆମେ ଚିନ୍ତା କଲୁ ଯେ ଏ ଗୁରୁବାର ଦିନ ତ ଆମେ ଦହି ପାଣି ତ ସବକୁ ନାଇଁ ପାଇ ପାରବାର, କିଛି ଲୋକ ଉପକୃତ ହଉଛନ୍ 1000 1500, ଲେକିନ୍ ବଜାର ଦିନ ଆମେ ଦେଖିଲୁ ଯେ ଇନ ପାଣି ଟିକେ ଆମେ ଗୋଟେ ୱାଟର କୁଲର ସୁବିଧା କରିପାରିଲେ ଭଲ ହେତା। ସେଥିଲାଗି ଆମେ RMC ସହଯୋଗ କଲୁ ଯେ ସେମାନେ ଯଦି ଜାଗା ସେମାନେ ଇଲେକ୍ଟ୍ରିସିଟି ସପ୍ଲାଇ ଦେବେ ତ ପାଣି ସୁବିଧା କରିଦେଲେ। ଆଜି ସେମାନେ ହଁ ବୋଲେ, ସେଥିର ଯୋଗୁଁ ଆଜି ଅମୃତ ଧାରା ଲୋକାର୍ପଣଟେ ଆମେ କରିପାରିଲୁ। ଏଥିରେ ଆମକୁ ଆଶା ହେଇନି, ପୂର୍ଣ୍ଣ ବିଶ୍ୱାସ ଅଛି କି ବଜାରରେ ଯେତେ ଲୋକ ବି ଆସିବେ, ଏତେ ଭୀଷଣ ଗରମିରେ ସେମାନେ ପାଣିଟା, ଥଣ୍ଡା ପାଣିଟା ଟିକେ ପାଇପାରିବେ। ଏ ଆଖେ ପାଖେ ବହୁତଟେ ଗରିବ ଘର ଯେନ୍ଟା ମାନେ ଝୋପଡ଼ିରେ ରହୁଛନ୍ତି, ଯେନ୍ଟା ଆମର ରେଲୱେ ଟ୍ରାକ୍ ଲାଗିକରି କି କେନାଲ ଲାଗିକରି କି ବହୁତ ଜନସାଧାରଣ ଲୋକ ବି ଥଣ୍ଡା ପାଣିରେ ଗରମ ମାସେ ସେମାନେ ଉପକୃତ ହେବେ। ଆଉ ଇ ପ୍ରକାର ସେବା କାର୍ଯ୍ୟ ଆମର ଯୋଗେଶ ଭାଇ ଯେନ୍ ଆମର ଅଧ୍ୟକ୍ଷ ନୂଆ ବନିଛନ୍, ସେ ଆମକୁ ପୂର୍ଣ୍ଣତଃ କହିଛନ୍ତି ଯେ ସବକର ସାଥ ସହଯୋଗ ଆଶୀର୍ବାଦରେ ଡୁଙ୍ଗୁରିପାଲି ଅଞ୍ଚଳରେ ଆମେ ଯେତେ ପାରମୁ ସେତେ ଆଗକେ ଏମିତି ସାମାଜିକ କାର୍ଯ୍ୟ ନିରନ୍ତର କରତେ ରହିମୁ। ଆମର ପ୍ରାନ୍ତୀୟ ଅଧ୍ୟକ୍ଷର ନେତୃତ୍ୱରେ ଆମର ମାରୱାଡ଼ି ଯୁବା ମଞ୍ଚର କେ ଆଗକେ ଏମିତି ବଢ଼େଇଥିଲେ ଆମେ ଚାଲି କରୁଛୁ ନେଇଥିଲୁ।
ମାରୱାଡ଼ି ଯୁବା ମଞ୍ଚ ସବୁବେଳେ ଜନସେବା କାର୍ଯ୍ୟରେ ଆଗେ ରହୁଛେ। ଏ ଭୀଷଣ ଗରମୀକେ ଦେଖିକରି ଲୋକ ପିଇବା ଥଣ୍ଡା ପାନି ଲାଗି ତରବିତ ରହୁଛନ୍। ଯେହେତୁ ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚ ଡୁଙ୍ଗୁରିପାଲିରେ ଯେନ୍ ହାର୍ଟ ଅଫ୍ the town କୁହାହଉଛେ, ଯେନ୍ RMCର ଯେନ୍ ବଜାର ବସୁଛେ, ହଜାରେ ହଜାରେ ଲୋକ ଆଖର ପାଖର ଅଞ୍ଚଳରେ ଆଉଛନ୍, ତାଙ୍କୁ କେମିତି ପାନିର ଆମେ ସୁବିଧା କରିପାରମୁ, ଥଣ୍ଡା ପିଇବାର ପାନି ସେଟା ମିଳିଗଲେ ଲୋକର ଜୀବନ ମିଳିଯିବା, ସେଟା ଆମେ ଭାବୁଛୁଁ। ସେଇ ଦୃଷ୍ଟିରୁ ଆମର ଯୁବା ମଞ୍ଚ ଡୁଙ୍ଗୁରିପାଲିର ଅଧ୍ୟକ୍ଷ ଯୋଗେଶ ଭାଇ ଆମର ତାଙ୍କର ଟିମ୍ ଏ କାର୍ଯ୍ୟକେ ହାତରେ ନେଲେ ଆଉ ମାତ୍ର 5 ଦିନ ଭିତରେ ଦେଖିଲେ ଯେ ଏକଦମ ଖରାରେ ଲୋକମାନେ ପିଇବାର ଅସୁବିଧା, ପାନିର ଅସୁବିଧା ପାଉଛନ୍। 5 ଦିନ ଭିତରେ ଏଇ ମସିନ୍କେ ଇନେ ୱାଟର କୁଲର୍କେ ସ୍ଥାପିତ କରି କରି ଲୋକମାନଙ୍କର ସାହାଯ୍ୟ ଲାଗି ଏଇଟା କାମକେ ଜନସେବା ଲାଗି ସମର୍ପିତ କରିଛନ୍। ମୁଇଁ ସବୁ ଏମାନଙ୍କ ଗଣମାନ୍ୟ ବ୍ୟକ୍ତିମାନଙ୍କୁ ବି ଧନ୍ୟବାଦ ଦେଉଛେ, ପ୍ରେସ୍ ମିଡ଼ିଆର ବି ଧନ୍ୟବାଦ ଦେଉଛେ, ଯାହାକି ତାଙ୍କର ସହଯୋଗ ସବୁବେଳେ ମାରୱାଡ଼ି ଯୁବା ମଞ୍ଚକୁ ମିଲୁଛେ ଆଉ ଆଶା କରୁଛେ ସେ ସହଯୋଗ ସଦାବେଳେ ଆମକୁ ମିଲୁ, ଏତିକି କହିବି।